ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇକି ବିଭିନ୍ନ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଇଛି। ଜିଲ୍ଲା ପ୍ରଶାସନମାନେ ତୟାରୀ ଆରମ୍ଭ କରିଦେଇଛନ୍ତି। ଖାସ କରିକି 28 ଏବଂ 29 ତାରିଖ ଏ ଦୁଇ ଦିନକୁ କ୍ରୁସିଆଲ ବୋଲି କୁହାଯାଉଛି। ଯଦିଓ ବାତ୍ୟା ନେଇ କୌଣସି ଭୟଭୀତ ହେବାର କାରଣ ନାହିଁ, କିନ୍ତୁ ଲୋକଙ୍କୁ ସଚେତନ ରହିବାକୁ ଏଠି କୁହାଯାଇଛି। ଏ ଜାଗାରେ ଆଇଏମ୍ଡି ଡିଜି କଳିଙ୍ଗ ଟିଭି ସହିତ ଆଲୋଚନା କରୁଛନ୍ତି, ଶୁଣନ୍ତୁ।
ଗତକାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତଟି ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇଛି ଏବଂ ଆଜି ପୂର୍ବାହ୍ନରେ ଏହା ଗୋଟିଏ ଗଭୀର ଅବପାତ ହିସାବରେ ଗୋପାଳପୁର ପାଖରୁ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ 930 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ଅଛି। ବର୍ତ୍ତମାନ ଏହା ସହିତ ପବନର ବେଗ ପ୍ରାୟତଃ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ରହିଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଆଜି ରାତି ସୁଦ୍ଧା ଗୋଟିଏ ସାଇକ୍ଲୋନ ବା ଘୂର୍ଣ୍ଣିବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ଏବଂ 28 ତାରିଖ ସକାଳ ପାଖରେ ପ୍ରାୟତଃ ଗୋଟିଏ ପ୍ରବଳ ଘୂର୍ଣ୍ଣିବାତ୍ୟା ଅର୍ଥାତ୍ ସିଭିୟର ସାଇକ୍ଲୋନ ଷ୍ଟର୍ମରେ ପରିଣତ ହେବାର ପୂର୍ବାନୁମାନ କରାଯାଇଛି। ଏବଂ 28 ତାରିଖ ସନ୍ଧ୍ୟା ଏବଂ ରାତି ମଧ୍ୟରେ ଆନ୍ଧ୍ର ଉପକୂଳକୁ ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ କାକିନାଡ଼ା ପାଖାପାଖି ଅତିକ୍ରମ କରିବ। ସେତେବେଳେ ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ପବନ ରହିବ। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ 27 ତାରିଖରେ ବିଶେଷତଃ ଦକ୍ଷିଣ ଓଡ଼ିଶା ଉପକୂଳ ପାଖରେ ପବନ 35ରୁ 45 କିଲୋମିଟର ପ୍ରତି ଘଣ୍ଟା ପବନ ପ୍ରବାହିତ ହେବ। ଏହା କ୍ରମଶଃ ବଢି 28 ତାରିଖ ସକାଳେ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ପବନ, ଗଷ୍ଟିନେସରେ 65 କିଲୋମିଟର ପ୍ରତି ଘଣ୍ଟା ପବନ ରହିବାର ସମ୍ଭାବନା ରହିଛି। ସର୍ବାଧିକ ପବନ ଓଡ଼ିଶା ଉପକୂଳ ନିକଟରେ, ବିଶେଷ ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସରେ 80 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି 28 ତାରିଖ ସନ୍ଧ୍ୟା ପାଖରୁ 29 ତାରିଖ ପ୍ରାତଃକାଳ ପର୍ଯ୍ୟନ୍ତ। ଏବଂ ଏହି ପବନ ମଧ୍ୟ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ରହିଛି, ଯେପରିକି କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, ନିକଟସ୍ଥ ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 27 ତାରିଖ ପାଖରୁ ଦକ୍ଷିଣ ଓଡ଼ିଶାର ଜିଲ୍ଲାମାନଙ୍କରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଉପକୂଳ ଜିଲ୍ଲାରେ ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇପାରେ। କିନ୍ତୁ 28 ତାରିଖ ଏବଂ 29 ତାରିଖରେ ପ୍ରାୟ ସମସ୍ତ ଜିଲ୍ଲାରେ ବର୍ଷା ହେବା ସହିତ ଦକ୍ଷିଣ ଓଡ଼ିଶାର ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଅଳ୍ପ କେତେକ ଅଞ୍ଚଳରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20 ସେଣ୍ଟିମିଟର ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ବିଶେଷତଃ ଆପଣଙ୍କର କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା ଏବଂ ବୌଦ୍ଧ, କନ୍ଧମାଳ ଏବଂ ଗଜପତି, ଗଞ୍ଜାମ ଇତ୍ୟାଦି। ଏହା ସହିତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ଓଡ଼ିଶାରେ, ସେଠି ମଧ୍ୟ ଅଳ୍ପ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇପାରେ, ବିଶେଷତଃ 28 ତାରିଖ ଏବଂ 29 ତାରିଖରେ। ଏଇ ଯେଉଁ ବର୍ଷା ହେବ, ଏହାର ଫଳରେ ଯେଉଁ ଖାଲୁଆ ଅଞ୍ଚଳ ରହିଛି ଜଳମଗ୍ନ ହେଇପାରେ ଏବଂ ଯେହେତୁ ଏହା ଗୋଟିଏ ପାହାଡ଼ିଆ ଅଞ୍ଚଳ, ବିଶେଷତଃ ଆପଣଙ୍କର କଥା ହେଉଛି ଗଜପତି, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, ବୌଦ୍ଧ, କନ୍ଧମାଳ ଇତ୍ୟାଦି, ଏଇସବୁ ଜିଲ୍ଲାମାନଙ୍କରେ ମାଟି ଅତଡ଼ା ଖସିପାରେ, କୋଉଠି କୋଉଠି ଭୂସ୍ଖଳନ ବା ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଛି। ଯାନବାହନ ଚଳାଚଳ ବିପଦପୂର୍ଣ୍ଣ ରହିବ 28 ତାରିଖ ଏବଂ 29 ତାରିଖରେ, ଯେହେତୁ ବର୍ଷା ହେବା ଦ୍ୱାରା ସ୍ଲିପରି କଣ୍ଡିସନ ରହିବ, ତା ସହିତ ଭିଜିବିଲିଟି ମଧ୍ୟ କମ ହେଇପାରେ। ତେଣୁ ଲୋକମାନେ ବିଶେଷତଃ 28 ତାରିଖ ଆଫ୍ଟରନୁନ୍ ଆରମ୍ଭ କରିକି 29 ତାରିଖ ସକାଳ ଯାଏ ନିରାପଦ ସ୍ଥାନରେ ରହିବା ଦରକାର, ବାହାରେ ବୁଲାବୁଲି କରିବା ଉଚିତ ନୁହଁ। ଏବଂ ଜଙ୍ଗଲ ଅଞ୍ଚଳ ମଧ୍ୟ ଏଠି ରହିଛି, ଜଙ୍ଗଲ ଅଞ୍ଚଳରେ ବର୍ଷା ହେବା ସହିତ ଘଡ଼ଘଡ଼ି ବିଜୁଳି ମଧ୍ୟ ହେଇପାରେ, ତେଣୁ ଲୋକମାନେ ଜଙ୍ଗଲ ଅଞ୍ଚଳ ମଧ୍ୟ ଯିବା ଉଚିତ ନୁହଁ ସେହି ସମୟରେ। ମତ୍ସ୍ୟଜୀବୀ ଭାଇମାନେ ମଧ୍ୟ ସମୁଦ୍ର ମଧ୍ୟ ଯିବା ଉଚିତ ନୁହଁ 29 ତାରିଖ ଯାଏ। ଯେଉଁମାନେ ସମୁଦ୍ରରେ ଅଛନ୍ତି ସେମାନେ ଉପକୂଳକୁ ତୁରନ୍ତ ଫେରି ଆସିବା ଉଚିତ।
ବାତ୍ୟା ମୋନ୍ଥା ପ୍ରଭାବରେ ଓଡ଼ିଶାରେ 28ରେ ଏବଂ 29 ତାରିଖରେ ଭୀଷଣରୁ ଅତି ଭୀଷଣ ବର୍ଷା ଆଶଙ୍କା ଅଛି। 28 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 29ରେ ମାଲକାନଗିରି ହେଇଗଲା, ତା ସହିତ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ରାୟଗଡ଼ା ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ ଏବଂ ଗଜପତି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଓଡ଼ିଶା କ୍ଷେତ୍ର ପାଇଁ ବିଶେଷ ଭୟଭୀତ ହେବାର କାରଣ ନାହିଁ, କିନ୍ତୁ ଏହି ଜାଗାରେ ପୁଣି ଥରେ ଆମେ କହିବୁ ସତର୍କ ରହିବାକୁ କେବଳ 2 ଦିନ ପାଇଁ କୁହାଯାଇଛି। ଯଦିଓ 28 ତାରିଖରେ ପ୍ରଭାବ ଦେଖିବା ଆରମ୍ଭ କରିବ, ଦେଖିବା ଆରମ୍ଭ ହେବ।
ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ମଧ୍ୟ ଆମ ସହିତ ଅଛନ୍ତି ଅଧିକ ଆମ ସହିତ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ତାହେଲେ ସମସ୍ତେ ଏଇଆ ନେଇ ଧରିକି ଚାଲିବେ ଯେ 28 ଏବଂ 29 ତାରିଖ ଟିକେ ଅଧିକ ସଜାଗ ରହିବାକୁ ପଡ଼ିବ ଏବଂ ଆମେ ଆସନ୍ତାକାଲି ବି ବର୍ଷା ବିଭିନ୍ନ ଜାଗାରେ ଦେଖିବାକୁ ପାଇବା କି? ଶ୍ରୀଯୁକ୍ତ ଜେନା, ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ପାଣିପାଗ ବିଜ୍ଞାନୀ ଯୋଡ଼ି ହେବେ। ଦକ୍ଷିଣ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହୋଇପାରନ୍ତି। ଯେଉଁ ଜାଗାରେ ଭୂସ୍ଖଳନ ହେବାର ଅଧିକ ଆଶଙ୍କା ଅଛି, ସେହି ସ୍ଥାନ ବି ବିଶେଷ ପ୍ରଭାବିତ ହୋଇପାରନ୍ତି। ସେ ରାୟଗଡ଼ା ହେଇଗଲା କି ମାଲକାନଗିରି, ଏସବୁ ଜାଗାରେ ମଧ୍ୟ ପ୍ରଭାବ ରହିବାର ଆଶଙ୍କା କରାଯାଉଛି 28 ତାରିଖ ଏବଂ 29 ତାରିଖରେ ଏବଂ ମଧ୍ୟମ ଧରଣର ବର୍ଷା ଆସନ୍ତାକାଲିଠୁ ମଧ୍ୟ ଆରମ୍ଭ ହୋଇଯିବ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। 27 ତାରିଖରୁ କେଉଁ କେଉଁ ଜାଗାରେ ବିଶେଷ ଆମେ ବର୍ଷା ଦେଖିବାକୁ ପାଇବା?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ କଣ୍ଡିସନରେ 27 ତାରିଖରେ ଆପଣଙ୍କର ଯଦି ଦେଖିବେ, ମାନେ ଆସନ୍ତାକାଲି ମୁଖ୍ୟତଃ ଉପକୂଳବର୍ତ୍ତୀ ଜିଲ୍ଲା ଯୋଉଟା ସବୁ ଅଛି, ସାମାନ୍ୟ ବର୍ଷା ପାଇବାର ସମ୍ଭାବନା ରହୁଛି। ମେଜର ବର୍ଷା ନ ହେଇପାରେ, ଗୋଟେ ଦୁଇଟି ଜାଗାରେ ଭାରୀ ବର୍ଷା ହେଇପାରେ। ମୁଖ୍ୟତଃ ଉପକୂଳବର୍ତ୍ତୀ ଯୋଉ ଜିଲ୍ଲା ମାନେ ଅଛନ୍ତି, ଗଞ୍ଜାମ ହଉ, ପୁରୀ ହଉ, ଦେନ୍ ଆପଣଙ୍କର ଜଗତସିଂହପୁର, କେନ୍ଦ୍ରାପଡା ହଉ, ଯୋଉଟା ସବୁ ଅଛନ୍ତି, ବା ଆପଣଙ୍କର ସାମାନ୍ୟ ଗଜପତି ଜିଲ୍ଲାରେ ମଧ୍ୟ, ଉପକୂଳବର୍ତ୍ତୀ ଏବଂ ସଂଲଗ୍ନ ଜିଲ୍ଲା ମଧ୍ୟ ଖୋର୍ଦ୍ଧା, କଟକ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ଏଇ ସବୁ ଜିଲ୍ଲା ମାନଙ୍କରେ କାଲିଠୁ ସାମାନ୍ୟ ବର୍ଷା ହବ, ମାନେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ। କାଲି ବିଶେଷ ବର୍ଷା ନ ହେଇପାରେ, କିନ୍ତୁ 28 29ରେ ଆପଣଙ୍କର ଇମ୍ପାକ୍ଟ ଆସ୍ତେ ଆସ୍ତେ ଷ୍ଟାର୍ଟ ହବ। 28ରେ ମେଜର ଇମ୍ପାକ୍ଟ ହେବାର ଚାନ୍ସେସ୍ ରହୁଛି। ଆପଣ ଯଦି ଦେଖିବେ ତ ମୁଖ୍ୟତଃ 28 ତାରିଖ ଦିନଠୁ ଆପଣଙ୍କର 29 ତାରିଖ ମଧ୍ୟାହ୍ନ ପର୍ଯ୍ୟନ୍ତ ମେଜର ଇମ୍ପାକ୍ଟ ଇଣ୍ଟେରିୟର ଜିଲ୍ଲା ମାନେ ଯୋଉଗୁଡା ସବୁ ଅଛନ୍ତି, ସାଉଥ ଇଣ୍ଟେରିୟର ମାନେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଦେନ୍ ଆପଣଙ୍କର ନବରଙ୍ଗପୁର, ଦେନ୍ କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି, ଏଇ ସବୁ ଜିଲ୍ଲା ମାନେ ମେଜର ଇମ୍ପାକ୍ଟେଡ ପାଇବେ। ମାନେ ଆଇସୋଲେଟେଡ ଜାଗାରେ ଆପଣଙ୍କର heavy to very heavy rainfall activity ହେବାର ଚାନ୍ସେସ୍ ରହୁଛି, କିନ୍ତୁ ପବନର ଇମ୍ପାକ୍ଟ ସେଇ ଜାଗାରେ ମ୍ୟାକ୍ସିମମ୍ ରହିପାରେ ଏଜ୍ କମ୍ପେୟାର ଟୁ ବର୍ଷା, କାରଣ ସିଷ୍ଟମଟା ଆପଣଙ୍କର ମାଲକାନଗିରି ଦେଇକି ହିଁ ଯେହେତୁ ଯିବ, ତ ପବନର ଇମ୍ପାକ୍ଟ ବର୍ଷା ଅପେକ୍ଷା ମେଜର ରହିବାର ଚାନ୍ସେସ୍ ରହୁଛି। ମୁଖ୍ୟତଃ ମାଲକାନଗିରି ହଉ ବା କୋରାପୁଟ ହଉ, ନବରଙ୍ଗପୁର ହଉ, ଦେନ୍ ଆପଣଙ୍କର କଳାହାଣ୍ଡି, ଏଇ ସବୁ ଜିଲ୍ଲା ମାନଙ୍କରେ ପବନର ଇମ୍ପାକ୍ଟ ମେଜର ପଡିପାରେ। ଆସ୍ତେ ଆସ୍ତେ ସିଷ୍ଟମଟା ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ହେଇକି ଯେତେବେଳେ ଛତିଶଗଡ଼ ଆଡକୁ ଯିବ ଆସ୍ତେ ଆସ୍ତେ, ସେତେବେଳକୁ ସେ ଡିପ୍ରେସନ ବା ଡିପ୍ ଡିପ୍ରେସନରେ ହିଁ ଥିବ। ତ ତାପରେ ଆପଣଙ୍କର ଇମ୍ପାକ୍ଟ କମିପାରେ, ଅର୍ଥାତ 29 ତାରିଖ ସକାଳ ପରେ ଇମ୍ପାକ୍ଟ କମିପାରେ। କିନ୍ତୁ 28 ତାରିଖ ସନ୍ଧ୍ୟା ତଥା ମଧ୍ୟ ରାତ୍ରିରୁ ଆପଣଙ୍କର 29 ତାରିଖ ସକାଳ ଯାଏଁ ଇମ୍ପାକ୍ଟ ମେଜର ରହିବାର ଚାନ୍ସେସ୍ ରହୁଛି ସାଉଥ ଇଣ୍ଟେରିୟର ଜିଲ୍ଲା ମାନଙ୍କରେ।
ଶ୍ରୀଯୁକ୍ତ ଜେନା, ଆପଣ ଯେମିତି ସୂଚନା ଦେଉଛନ୍ତି, ପାହାଡ଼ିଆ ଅଞ୍ଚଳ ହେଇଗଲା, ଯେଉଁ ଜାଗାରେ ଭୂସ୍ଖଳନ ହେବାର ମଧ୍ୟ ଆଶଙ୍କା ଅଛି, 28 29 ବେଳକୁ ଏହି ସ୍ଥାନମାନଙ୍କରୁ ଲୋକମାନଙ୍କୁ ଇଭାକୁଏଟ୍ କରାଯାଇପାରେ କି ସ୍ଥିତିକୁ ଦେଖି?
ହଁ, ଇଭାକୁଏଟ୍ର ଆବଶ୍ୟକତା ରହିଛି। ମୁଖ୍ୟତଃ ଯେହେତୁ ସିଷ୍ଟମ ମାଲକାନଗିରି ଦେଇକି ଯିବ, ସେତେବେଳକୁ ସେ ସାଇକ୍ଲୋନିକ ଷ୍ଟର୍ମ ଥିବ ବା ବାତ୍ୟାରେ ଥିବ ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ଇଣ୍ଟେରିୟର ଜିଲ୍ଲା ମାନଙ୍କୁ ଆସ୍ତେ ଆସ୍ତେ ଯିବ, ଡିପ୍ରେସନରେ ପରିଣତ ହବ। ତ ସେତେବେଳକୁ ପବନ ନିଶ୍ଚିତ ଭାବେ ଆପଣଙ୍କର 70ରୁ 80, ଗଷ୍ଟିଂ ଅପ୍ ଟୁ ମାନେ 90 ମଧ୍ୟ ଯାଇପାରେ। ତ ଯୋଉଗୁଡା ସବୁ କଚ୍ଚା ଘର ଅଛି ବା ମାଟି ଘର ଅଛି ବା ଆପଣଙ୍କର ବଡ ବଡ ଗଛ ପାଖରେ ଆପଣଙ୍କର ଏଇଭଳିଆ ଘର କଣ୍ଡିସନ ଅଛି, ମାନେ କଚ୍ଚା ଘର ଅଛି, ତ କିମ୍ବା ଆପଣଙ୍କର ଇଲେକ୍ଟ୍ରିକ ଖୁଣ୍ଟ ଅଛି ପାଖରେ, ତ ସେ ବା ଆପଣଙ୍କର ପାହାଡିଆ ଜାଗା ଅଛି, ତ ସେଇ ଜାଗାରୁ ଆପଣଙ୍କର ଯୋଉମାନେ ସବୁ ଅଛନ୍ତି ଜନବସତି, ମୁଖ୍ୟତଃ ଯୋଉମାନେ ବୃଦ୍ଧ ମହିଳା ବା ପୁରୁଷ ଅଛନ୍ତି, ସେମାନଙ୍କୁ ଆଟଲିଷ୍ଟ ଆପଣ ସ୍ଥାନାନ୍ତରିତ କରିକି ରଖିବା ଉଚିତ। ତ ଆମକୁ ଏନି ହାଉ ମାନେ ପ୍ରିକସନାରୀ ଆକ୍ସନ ନେବାର ଅଛି। ଏଇଟା ଛୋଟ ବାତ୍ୟା, ବଡ ବାତ୍ୟା ସେମିତି ତ ନୁହଁ। ଆମକୁ ପ୍ରିକସନାରୀ ଆକ୍ସନ ନେବାର ଅଛି। ତାପରେ ଆମେ ସେମାନଙ୍କୁ ନିଜର ମାନେ ସୁରକ୍ଷିତ ସ୍ଥାନରୁ ପୁଣି ଆଉଥରେ ବ୍ୟାକ୍ ଟୁ ତାଙ୍କ ନିଜ ସ୍ଥାନକୁ ଫେରେଇ ଆଣିପାରିବା। କିନ୍ତୁ ପ୍ରିକସନାରୀ ଆକ୍ସନ ତା ପାଇଁ ନିଶ୍ଚିତ ଭାବେ ନେବାର ଅଛି। ପର୍ଟିକୁଲାରଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର ଏବଂ ଯୋଉ କଳାହାଣ୍ଡି ଡିଷ୍ଟ୍ରିକ୍ଟ ରହୁଛି ବା କୋରାପୁଟ ଡିଷ୍ଟ୍ରିକ୍ଟ ରହୁଛି, ଏଇ ସବୁ ଅଞ୍ଚଳରୁ ସେମାନଙ୍କୁ ସ୍ଥାନାନ୍ତରିତ କରିକି ସୁରକ୍ଷିତ ସ୍ଥାନରେ ରଖିବାର ଆବଶ୍ୟକତା ରହିଛି।
ଠିକ୍, 4ରୁ 5ଟି ଜିଲ୍ଲା ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି 28 ଏବଂ 29 ତାରିଖ ପାଇଁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହୋଇଥିଲେ। କେଉଁ କେଉଁ ଜାଗାରେ ବିଶେଷ ପ୍ରଭାବ ପଡ଼ିବ, କେତେ ସମୟ ପାଇଁ ପ୍ରଭାବ ରହିବ, ସେ ସମ୍ପର୍କରେ ଶ୍ରୀଯୁକ୍ତ ଜେନା ଆମକୁ ସୂଚନା ଦେଉଥିଲେ।